ପୁଣି ବିଜୟ ହାସଲ କଲା ଓଡ଼ିଶା। ସବୁଆଡ଼େ ଖେଳିଯାଇଛି ଖୁସିର ଲହରୀ। ସର୍ବଭାରତୀୟ ରାଙ୍କିଙ୍ଗ କାଇଟ୍ ସର୍ପିଂ ଚମ୍ପିଆନସିପ୍ରେ ଓଡ଼ିଶାକୁ ମିଳିଲା ତିନୋଟି ପଦକ। ତାମିଲନାଡୁର ଟୁଟିକୋରିନରେ ଆୟୋଜିତ ଏହି ଚମ୍ପିଆନସିପ୍ରେ ଓଡ଼ିଶାରୁ ଚାରିଜଣ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ତିନି ଜଣ ପଦକ ହାସଲ କରିଛନ୍ତି। ସର୍ବକନିଷ୍ଠ ପ୍ରତିଯୋଗୀ ଭାବେ ସୌମ୍ୟଜିତ ରାୟ ରୌପ୍ୟ ପଦକ ହାସଲ କରିଥିବା ବେଳେ ବାଳିକା ବିଭାଗରେ ଲୀନାରାଣୀ ଗଙ୍ଗଦେବ ମଧ୍ୟ ରୌପ୍ୟ ପଦକ ହାସଲ କରିଥିଲେ। ସେହିଭଳି ବିଶାଖା ରାୟ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ସିନିୟର ବର୍ଗରେ ଅନ୍ୟ ଯୁବ ପ୍ରତିଯୋଗୀ ନରେଶ ମଙ୍ଗରାଜଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାରରେ ସନ୍ତୁଷ୍ଟ ରହିବାକୁ ପଡ଼ିଥିଲା। ପ୍ରତିଯୋଗୀମାନେ ଓଡ଼ିଶା ଆସିବା ପରେ ଓଡ଼ିଶା ୟାଚିଂ ଆସୋସିଏସନ ପକ୍ଷରୁ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ଓଡ଼ିଶା ପାଇଁ ସୁନାମ ଅର୍ଜନ କରିଥିବା ଖେଳାଳିମାନେ ବହୁତ ଖୁସି ଅଛନ୍ତି। ଆଗକୁ ଅଲିମ୍ପିକ୍ସରେ ଭାଗ ନେବା ପାଇଁ ଲକ୍ଷ୍ୟ ରଖିଥିବା କଥା କହିଛନ୍ତି।
2024ରେ ଗୋଟେ ଫାଷ୍ଟ ଇଭେଣ୍ଟ ହେଲା ତାମିଲନାଡ଼ୁ ଟୁଟିକୋରିନରେ, ଅଲ୍ ଇଣ୍ଡିଆ କାଇଟ୍ ବୋର୍ଡ଼ିଂର ରାଙ୍କିଙ୍ଗ ଚାମ୍ପିଅନସିପ୍। ସେଥିରେ ମୁଁ ଓଡ଼ିଶାରୁ ଚାରିଜଣ ଯାଇଥିଲେ, ନରେଶ ମଙ୍ଗରାଜ, ଲୀନା ରାଣୀ ଗଙ୍ଗଦେବ, ବିଶାଖା ରାୟ ଆଉ ମୁଁ। ତା ଦେହରେ ଚାମ୍ପିଅନସିପ୍ରେ ଆମର ଟିକେ କାଇଟ୍ ପ୍ରୋବ୍ଲେମ୍ ରହିଲା ଯୋଗୁରୁ ଲୀନା ରାଣୀ ଗଙ୍ଗଦେବ ସେକେଣ୍ଡ ପୋଜିସନରେ ଆସିଛନ୍ତି ଆଉ ବିଶାଖା ରାୟ ଥାର୍ଡ଼ ପୋଜିସନରେ ଆସିଛନ୍ତି ଆଉ ମୁଁ ସେକେଣ୍ଡ ପୋଜିସନରେ ଆସିଛି। ରେସ୍ ତ ବହୁତ ଟଫ୍ ଥିଲା। ତାପରେ ଆମର ଇକ୍ୱିପମେଣ୍ଟ ପ୍ରୋବ୍ଲେମ୍ ରହିଲା। ସେକେଣ୍ଡ ହ୍ୟାଣ୍ଡ ଇକ୍ୱିପମେଣ୍ଟକୁ ଟିକେ କାଇଟ୍ ଯେମିତି ଉପରକୁ ଗଲାବେଳେ ପୁଣି ଡ୍ୟାମେଜ୍ ହେଇଯାଉଥିଲା। ବହୁତ ନିଜକୁ ପ୍ରାଉଡ଼ ଫିଲ୍ ହେଉଛି। ନହେଲେ ନାହିଁ, ଯଦି ଇକ୍ୱିପମେଣ୍ଟ ଭଲ ଥାନ୍ତା, ତାହେଲେ ମୁଁ ସିଓରଲି ଗୋଲ୍ଡ ମାରିଥାନ୍ତି।
ଖୁସି ତ ନିଶ୍ଚିତ ଭାବରେ ଲାଗୁଛି, କାହିଁକିନା ଆମର 25ରୁ 28 ଯେଉଁ ଅଲ୍ ଇଣ୍ଡିଆ ରାଙ୍କିଙ୍ଗ ଇଭେଣ୍ଟ ଯେଉଁ ଥିଲା, ନ୍ୟାସନାଲ୍ କାଇଟ୍ ବୋର୍ଡ଼ିଂ ଚାମ୍ପିଅନସିପ୍ଟା, ଆମେ ଓଡ଼ିଶାରୁ ଟୋଟାଲ୍ ଚାରିଜଣ ଭାଗ ନେଇଥିଲୁ ଏବଂ ତିନି ଜଣ ଭଲ ପୋଜିସନ୍ ମଧ୍ୟ ହାସଲ କରିଛୁ ସେଇଠି। ସେଥିପାଇଁ ବହୁତ ଖୁସି ଲାଗୁଛି। ପ୍ରାକ୍ଟିସ୍ ତ ଆମେ ଆଗରୁ ଯାଇକି ଯେଉଁ ଜାଗାରେ ଚାମ୍ପିଅନସିପ୍ଟା ହେଇଥିଲା, ସେଇ ଜାଗାରେ ହିଁ ଆମେ ଆଗରୁ ଯାଇକି 2 ମାସ ଖଣ୍ଡେ ପ୍ରାକ୍ଟିସ୍ କରିଥିଲୁ ଏବଂ ପୁଣି ଥରେ ଓଡ଼ିଶାକୁ ଫେରିକି ଆଉ ଥରେ ଯାଇକି ନ୍ୟାସନାଲ୍ ଇଭେଣ୍ଟ ଆମେ ପାର୍ଟିସିପେଟ୍ କରିଥିଲୁ। ଏବଂ ସ୍ପେଶାଲି thanks two ଦେବି ଓଡ଼ିଶା ୟାଚିଂ ଆସୋସିଏସନ୍, ସବୀର ସାର୍, ଯେଉଁମାନଙ୍କ ପାଇଁ କି ଆମେ ଆଜି ଏଇ ରାଙ୍କିଙ୍ଗ ଇଭେଣ୍ଟଟା ଯେଉଁ ଚାମ୍ପିଅନସିପ୍ଟା ଥିଲା, ସେଇଟା ଖେଳିପାରୁଛୁ। ଲକ୍ଷ୍ୟ ତ ମୋର ଅଛି, ନିଶ୍ଚିତ ଭାବରେ କହିବାକୁ ଚାହିଁବି କି ଆମର ଯେଉଁ ଇଏ ଓଡ଼ିଶାର ୱାଟର ସ୍ପୋର୍ଟଟା ଅଛି, ଆମେ ଯେଉଁ କାଇଟ୍ ସର୍ଫିଂ, କାଇଟ୍ ବୋର୍ଡ଼ିଂ ଯାହା ବି ଆମେ କରୁଛୁ ଏଇନା, ସେଇଟା ଏସିଆନ୍ ଗେମ୍ରେ ମଧ୍ୟ ଅଛି ଏବଂ ନିଶ୍ଚିତ ଭାବରେ ଆଗକୁ ଆମେ ଅଲିମ୍ପିକରେ ମଧ୍ୟ ଭାଗ ନେବାକୁ ଚାହିଁବୁ ଓଡ଼ିଶାରୁ। ସେଇଟା ହିଁ ଆମର ମୂଳ ଲକ୍ଷ୍ୟ, କାହିଁକିନା ଓଡ଼ିଶାରୁ ଆମେ ଏଇ ୱାଟର ସ୍ପୋର୍ଟକୁ ଦେଖେଇବାକୁ ଚାହୁଁଛୁ କି ପୁରା ଦୁନିଆରେ ଆମର ଓଡ଼ିଶା ୱାଟର ସ୍ପୋର୍ଟ କେମିତି ଚାଲିଛି।
ନିଜକୁ ପ୍ରାଉଡ୍ ଫିଲ୍ ହେଉଛି, ଯେଉଁ ଜାଗାରେ ପିଲାମାନେ 6 month, one year practice କଲା ପରେ ନ୍ୟାସନାଲ୍ ଖେଳିବାକୁ ଯାଆନ୍ତି, କିନ୍ତୁ ଆମେ ଆମ ଟିମ୍, ଓଡ଼ିଶା ଟିମ୍, ଆମେ 2 ମନ୍ଥରେ ଆମର ପ୍ରାକ୍ଟିସ୍ କମ୍ପ୍ଲିଟ୍ କରିକି ଆମେ ନ୍ୟାସନାଲ୍ ଚାମ୍ପିଅନସିପ୍ ଖେଳିକିନା ମୁଁ ତୃତୀୟ ସ୍ଥାନ ଅଧିକାର କରିଛି ଆଉ ମୋ ଭାଇ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଆଉ ଜଣେ ଲୀନା ଦିଦି, ସିଏ ବି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ପ୍ରଥମେ ତ ବାପା ମାଆଙ୍କୁ ଧନ୍ୟବାଦ ଦେବି, କାହିଁକିନା ମୋତେ ସପୋର୍ଟ କରିଥିବାରୁ। ଆଉ ଦ୍ୱିତୀୟ ମୋ ବାପା ଡକ୍ଟର ସବୀର ବକ୍ସ, ସିଏ ବି ଆମକୁ ବହୁତ ହେଲ୍ପଫୁଲ୍ କରିଛନ୍ତି। ଆମକୁ ସବୁଥିରେ ସପୋର୍ଟ କରିବା, ଆମେ କେମିତି ଆଗକୁ ବଢ଼ିବୁ, ଆମକୁ ବାଟ ଦେଖେଇବା, ସବୁଥିରେ ସେ ଆମକୁ ହେଲ୍ପ କରିଛନ୍ତି।
ଓଡ଼ିଶା ୟାଚିଂ ଆସୋସିଏସନର ପ୍ରତିଷ୍ଠାତା ସବୀର ବକ୍ସ ମଧ୍ୟ ପ୍ରତିଯୋଗୀମାନଙ୍କ ସଫଳତା ନେଇ ବେଶ୍ ଗର୍ବ ଅନୁଭବ କରିଛନ୍ତି। ସୌମ୍ୟଜିତ ରାୟ ଉକ୍ତ ପ୍ରତିଯୋଗିତାରେ ଅଳ୍ପକେ ସ୍ୱର୍ଣ୍ଣ ପଦକ ପାଇବାରୁ ବଞ୍ଚିତ ହୋଇଛନ୍ତି, କିନ୍ତୁ ସମସ୍ତ ପ୍ରତିଯୋଗୀମାନେ ଓଡ଼ିଶାର ସୁନାମ ଅର୍ଜନ ପାଇଁ ଶତ ଚେଷ୍ଟା କରିଥିଲେ ଓ ରାଜ୍ୟ ସରକାର ମଧ୍ୟ ଅନେକ ସହଯୋଗ କରିଥିବା କଥା କହିଛନ୍ତି ସବୀର ବକ୍ସ।
ଆମର ଓଡ଼ିଶାରୁ ଚାରିଜଣ ପିଲାଙ୍କୁ ପ୍ରଥମ ଥର ପାଇଁ ଆମେ କାଇଟ୍ ସର୍ଫିଂରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ ଏବଂ କାଇଟ୍ ସର୍ଫିଂ ଗୋଟେ ଅଲିମ୍ପିକ୍ ଡିସିପ୍ଲିନ୍ ଗେମ୍। କିନ୍ତୁ ସବୁଠୁ ବଡ଼ ଖୁସିର କଥା ଯେ ଆମର ଯେଉଁ ଓଡ଼ିଆ ପିଲାମାନେ ଯାଇଥିଲେ, ସୌମ୍ୟଜିତ ରାୟ ଏବଂ ବିଶାଖା ରାୟ, ଏ ଦୁଇ ଜଣ ହେଉଛନ୍ତି ଇଣ୍ଡିଆର ସବୁଠୁ ୟଙ୍ଗେଷ୍ଟ କାଇଟ୍ ସର୍ଫର। କାରଣ ଏ ବୟସର ପିଲାମାନେ କାଇଟ୍ ସର୍ଫିଂ ନଥାନ୍ତି। ନର୍ମାଲି ଯେଉଁ ପିଲାମାନେ ଆସନ୍ତି, ଆଇଦର ସେମାନେ ଫରେନର୍ସ, ଫରେନ୍ ବ୍ୟାକଗ୍ରାଉଣ୍ଡରୁ, ଯେଉଁମାନେ NRI family, ଏମାନେ ଯାଇକି କାଇଟ୍ ସର୍ଫିଂ ଶିଖିକି ଆସିଥାନ୍ତି। କିନ୍ତୁ ଆମକୁ ଗୋଟେ ସୁଯୋଗ ମିଳିଥିଲା ଯେ ଟୁଟିକୋରିନରେ ଆମେ କାଇଟ୍ ସର୍ଫିଂର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ସେଠି ଆମେ ଯାଇ ପିଲାମାନଙ୍କୁ ସବୁଠୁ ପ୍ରଥମେ ମୁଁ 2 ମାସରେ ଗୋଟେ କୋର୍ସ କରେଇଥିଲି ପିଲାମାନଙ୍କୁ, କ୍ୟାପସୁଲ୍ କୋର୍ସ। ଏବଂ ତାପରେ ପରେ ଇମିଡ଼ିଏଟଲି ଆମର ନ୍ୟାସନାଲ୍ ଖେଳିବାର ଗୋଟେ ସୁଯୋଗ ମିଳିଲା। ପିଲାମାନେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ସ୍ପେଶାଲି କ୍ରିଶ ଆଉ ବିଶାଖା, ଶୀତଲ, ଏମାନଙ୍କର ବହୁତ ଭଲ ଫ୍ୟୁଚର ଅଛି। ୟଙ୍ଗେଷ୍ଟ କାଇଟ୍ ସର୍ଫର ହିସାବରେ ଏମାନେ ବର୍ତ୍ତମାନ ଆଗକୁ ଯିବେ ଏବଂ ଅଲିମ୍ପିକରେ ଯେହେତୁ ଏ ଗେମ୍ଟି ଅଛି, ପ୍ଲସ୍ ଏସିଆନ୍ ଗେମ୍ରେ ଅଛି ଏବଂ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ ବହୁତ ଶୀଘ୍ର ଏମାନେ।
ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ପ୍ରଥମତଃ ଆପଣ ଯେଉଁ ଚାରିଜଣ ପିଲା ଯାଇଥିଲେ, ଚାରିଜଣ ଯାକ ସଫଳ ହେଇଛନ୍ତି, କାରଣ ଆମର ଏଇଟା ଗୋଟେ ଟିମ୍ ୱାର୍କ ଚାଲିଥିଲା, ସମସ୍ତଙ୍କର ସହଯୋଗ ଥିଲା। ଯେଉଁ ନରେଶ ମଙ୍ଗରାଜ ଯିଏ କିଛି ପଦକ ହାସଲ କରିନାହାନ୍ତି, ଖାଲି ମାନେ ଇଏ ସାନ୍ତ୍ୱନାମୂଳକ ପୁରସ୍କୃତ ହେଇଛନ୍ତି, ତାଙ୍କର ମଧ୍ୟ ବହୁତ ଅବଦାନ ଥିଲା। ସେ ସମସ୍ତେ ପିଲାଙ୍କୁ ଏଇଟା ଆମର ଗୋଟେ ଟିମ୍ ୱାର୍କ ଚାଲିଥିଲା। ତାପରେ ପ୍ରଥମେ କିରି ଆମେ ଖେଳରେ ଓଡ଼ିଶା ରିପ୍ରେଜେଣ୍ଟ କରିଥିଲା ଆଉ ଗୋଟେ ବଢ଼ିଆ ଅନୁଭୂତି ଆମର ଗୋଟେ ନୂଆ ଅଲିମ୍ପିକ୍ ଗେମ୍ ପାଇଁ, ଆଗାମୀ ଭବିଷ୍ୟତ ପାଇଁ ଓଡ଼ିଶାରେ ଗୋଟେ ମାନେ ଭବିଷ୍ୟତ ଅଛି ବୋଲି ଆମେ ଆଶା କରୁଛୁ। ଆଗକୁ ନିଶ୍ଚିତ ଭାବେ ପିଲାମାନେ ଆମର ଅଲିମ୍ପିକ୍ ଖେଳିବେ ବୋଲି ଆମେ ଗୋଟେ ବଡ଼ ଆଶା ରଖିକିରି ଏ ଖେଳଟାକୁ ସମସ୍ତେ ତା ଦେହରେ କରୁଛୁ। ଆଉ ବିଶେଷ କରି ସବୀର ବକ୍ସ, ଯିଏ ତାର ପ୍ରତିଷ୍ଠାତା ଅଛନ୍ତି, ଆନ୍ତର୍ଜାତୀୟ ସ୍କୁବା ଡାଇଭର ଡକ୍ଟର ସବୀର ବକ୍ସ, ତାଙ୍କର ପ୍ରେରଣା, ତାଙ୍କର ନିଷ୍ଠା ଆମକୁ ସ୍ୱତନ୍ତ୍ର ପରିଚୟ ଦେଲା। ଅଲ୍ ଇଣ୍ଡିଆ ବେସିସ୍ରେ ଆମକୁ ସ୍ୱତନ୍ତ୍ର ପରିଚୟ ଦେଲା। ଆମେ ସେଇ ଅନୁସାରେ ସଫଳ ଆଣିକିରି ଆସିଛୁ। ଆମ ପିଲାମାନେ କାଲି ଆସିଲେ, ଆମେ ଏଠି ବି ତାଙ୍କୁ ରିସିଭ୍ କରିଛୁ।
ଏହି ଖେଳାଳିମାନଙ୍କୁ ଅଧିକ ପ୍ରୋତ୍ସାହନ ମିଳିଲେ ଆଗାମୀ ଦିନରେ ଏମାନେ ବିଦେଶରେ ଦେଶ ଓ ରାଜ୍ୟ ପାଇଁ ସୁନାମ ଆଣିପାରିବେ। କଟକରୁ ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।